ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ସାହୁ ଆପଣମାନେ ସମସ୍ତଙ୍କୁ ଉତ୍କଳ ଏକ୍ସପ୍ରେସ୍ ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଝାରସୁଗୁଡ଼ା ଜିଲ୍ଲା ବାସନପାଲି ଗ୍ରାମର ଏମିତି ଜଣେ କଳାକାରଙ୍କ ସହିତ ସାକ୍ଷାତକାର ହେବା। ଆପଣ ଦେଖିଲେ ଜାଣିଲେ ଖୁସି ହେବେ। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ କୁହନ୍ତୁ, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୁଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲଖନପୁର ବ୍ଲକ, ଘରଟା ବାଉଁଶନପାଲି। ମୋ ନାଁ ହେଉଛି ଥଣ୍ଡାରାମ ଭୋଇ। ମୁଁ ଜଣେ ପାଲା ଗାୟକ। ବର୍ତ୍ତମାନ ଆମର ଝାରସୁଗୁଡ଼ା ଝାଡ଼େଶ୍ୱର ପାଲା ମଣ୍ଡଳର ମୁଁ ସଭାପତି ଅଛି। ଆଉ ମୋର ପାଲା ପରିବେଷଣ କରିବା ଆଜିକୁ ପ୍ରାୟ 40 ବର୍ଷ ହେଲା। ଅନେକ ଜାଗା ବି ଯାଇ ପାଲା ପରିବେଷଣ କରିଛି। ଡିଷ୍ଟ୍ରିକ୍ଟ କାହିଁ, ଡିଷ୍ଟ୍ରିକ୍ଟ ବାହାରକୁ ଯାଇଛି। ଥରେ ପଶ୍ଚିମବଙ୍ଗାଲ ଯାଇଥିଲି, 7 ରାତି ପ୍ରୋଗ୍ରାମ ଥିଲା। ଥରେ ଉତ୍ତରପ୍ରଦେଶ ଭୋପାଳ ଯାଇଥିଲି, ସେଠି ବି 3 ରାତି ପ୍ରୋଗ୍ରାମ ଦେଇଥିଲେ। ଥରେ ଯାଇଥିଲି ବଲାଙ୍ଗୀର, ବଲାଙ୍ଗୀରରେ ମୋର 4 ରାତ୍ରି ପ୍ରୋଗ୍ରାମ ଥିଲା। ଏମିତି ଅନେକ ଜାଗା ବି ବୁଲିଛି। ଆଉ 40 ବର୍ଷ ହେଲା ମୋର ପାଲା ପରିବେଷଣ କରିବା, ପାଲା ବି ଚାଲିଛି। ବର୍ତ୍ତମାନ ଏ ମହାମାରୀ ଯୋଗୁଁ 7 ମାସ ହେଲା ପାଲା ଅଫ୍ ଅଛି, ଆଉ ନହେଲେ ଆମର ପାଲା କଣ୍ଟିନ୍ୟୁ ଚଲୁଥିଲା। ଏବେ ବି ଗାଉଛୁ, ଏବେ ବି ଚାଲିଛି। କିନ୍ତୁ ଏ ମହାମାରୀ ରୋଗ ପାଇଁ ବା ଏଇ ଆମର ଯେଉଁ ଆସିଛି କୋଭିଡ଼-19, ତା ପାଇଁ ଆମର ପାଲା ବର୍ତ୍ତମାନ ଷ୍ଟପ୍ ଅଛି।
ଆଜ୍ଞା, ପାଲା ବିଷୟରେ ଦି ପଦ କୁହନ୍ତୁ, ଆମ ଦର୍ଶକମାନେ ପାଲା କ'ଣ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା, ପାଲା ହେଉଛି ଆମର ଓଡ଼ିଶା ଲୋକକଳା। ପାଲା ସଙ୍ଗୀତ ମାଧ୍ୟମରେ ଆମେ ପାଲାକୁ ପରିବେଷଣ କରୁ, ଯାହାକି ସଙ୍ଗୀତ ଲୋକମାନଙ୍କୁ ଶାନ୍ତି ଦେଇପାରେ। ଅନ୍ୟ କୌଣସି ସମ୍ପତ୍ତି ମଣିଷକୁ ଶାନ୍ତି ଦିଏନି, କେବଳ ଶାନ୍ତି ଦେଇପାରେ ସଙ୍ଗୀତ। ସେ ସଙ୍ଗୀତ ମାଧ୍ୟମରେ ଆମେ ପାଲାକୁ ପରିବେଷଣ କରୁ। ଆଉ ପାଲାର ଗୋଟାଏ ପରମ୍ପରା ଅଛି ଯେ ଯାହା ଘରେ ପୁଅ ଝିଅ ହେଉନଥିବେ, ଭଗବାନ ସତ୍ୟପୀରଙ୍କର ପୂଜା ମାନସିକ କଲେ ତା ଘରେ ପୁଅ ଝିଅ ଭଗବାନ ନିଶ୍ଚିତ ଭାବରେ ଦିଅନ୍ତି। ଏହା ହିଁ ଆମର ମୂଳ ବିଶ୍ୱାସ। ଆଉ ଏ ବିଶ୍ୱାସ ମୂଳଟି ଅଟଇ ବିଶ୍ୱାସ କହିଲେ ଜଗନ୍ନାଥ ଦାସ। ବିଶ୍ୱାସ କଲେ ଭଗବାନ ଦୁନିଆରେ ଅଛନ୍ତି। ଏଣୁ ଆମେ ବିଶ୍ୱାସ କରି ସତ୍ୟ ହିଁ ଭଗବାନ, ସତ୍ୟ ହିଁ ଦେବତା, ସତ୍ୟପୀରଙ୍କର ପୂଜା କରୁ ଆଉ ମାନସିକ କରାଉ, ଭଗବାନଙ୍କର ଆଶୀର୍ବାଦରୁ ସେମାନେ ଫଳପ୍ରଦ ହୁଅନ୍ତି। ଏ ହେଉଛି ପାଲାର ଐତିହ୍ୟ, ଏ ହେଉଛି ପାଲାର ପାରମ୍ପରିକ। ପାଲା ସାହିତ୍ୟକୁ ବଞ୍ଚାଇ ରଖିଛି କେବଳ ପାଲା। ଓଡ଼ିଶାର ବିଦଗ୍ଧ କଳା ଆଉ ସାହିତ୍ୟ ବଞ୍ଚାଇବା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ପାଲା ହିଁ ଦାୟିତ୍ୱ ନେଲା ପରି ଦାୟିତ୍ୱ ନେଇଛି। ଆଉ ପାଲା ଥିବା ପର୍ଯ୍ୟନ୍ତ ବା ସାହିତ୍ୟ ଥିବା ପର୍ଯ୍ୟନ୍ତ ଏ ପାଲା ବଞ୍ଚିବ। ଆଉ ସାହିତ୍ୟକୁ ବଞ୍ଚାଇ ରଖିଛି କେବଳ ପାଲା।
ଆଜ୍ଞା, ପାଲା କେତେ ପ୍ରକାର ଆଉ କ'ଣ କ'ଣ ଆଜ୍ଞା?
ପାଲା ହେଉଛି ଆମେ ଯାହା ଆମର ପୂର୍ବପୁରୁଷମାନେ ଯାହା କରିଛନ୍ତି, ପାଲାକୁ ଆମେ 16 ପାଲା ପରିବେଷଣ କରୁଛୁ। ନହେଲେ ତ ଅନେକ ପ୍ରକାର ପାଲା, କିଏ କୁହେ 64 ପାଲା, କିଏ କୁହେ 32 ପାଲା, କିନ୍ତୁ ତାର ନିୟମିତ ପାଲା କହିଲେ ଆମେ 16 ପାଲାକୁ ପରିବେଷଣ କରୁ। ଯାହାକି ଶାସ୍ତ୍ରରେ ବହିରେ ଉଲ୍ଲେଖ ଅଛି ଯେ ପ୍ରଥମ ପାଲାର ନାମ ନାରାୟଣ ଜନ୍ମ, ଦ୍ୱିତୀୟରେ ପାଲା ହୁଏ ଶ୍ରୀପଦ୍ମଲୋଚନ, ତୃତୀୟ ପାଲାର ନାମ ବୀର ବିଦ୍ୟାଧର, ଚତୁର୍ଥରେ ପାଲା କହେ ଗୁଡ଼ିଆ ଶଙ୍କର, ପଞ୍ଚମ ପାଲାର ନାମ ମର୍ଦ୍ଦଗାଜୀ ଜନ୍ମ, ଷଷ୍ଠରେ ଯେ ମର୍ଦ୍ଦଗାଜୀ ବିବାହ କଥନ, ସପ୍ତମ ପାଲାର ନାମ ମଦନ ସୁନ୍ଦର, ଆଠେ ଯେତ ପାଲା ହୁଏ ସାଧୁ ସୌଦାଗର, ନବମ ପାଲାର ନାମ ହେରାଚାନ୍ଦ ବୀର, ଦଶମେ ପ୍ରମାଣ ପାଲା ସ୍ୱପ୍ନ ସମାଚାର, ଏକାଦଶ ପାଲା ନାମ ରଙ୍ଗ ଫାସିଆର, ଦ୍ୱାଦଶରେ ପାଲା ହୁଏ ଅଭିନ୍ନ ସୁନ୍ଦର, ତ୍ରୟୋଦଶ ପାଲା ନାମ ଦୁର୍ଜନ ରାଜନ, ଚତୁର୍ଦ୍ଦଶେ ପାଲା ହୁଏ ଶ୍ରୀହରି ଅର୍ଜୁନ, ପଞ୍ଚଦଶ ପାଲା ନାମ ବୀର ଭ୍ରମର ବର, 16 ପୂଜା ମିଶି ପୂର୍ଣ୍ଣ ଲକ୍ଷ୍ମଣ କୁମାର।
ଆଜ୍ଞା, ଆପଣ ଆମ ଉତ୍କଳ ଏକ୍ସପ୍ରେସ୍ ନ୍ୟୁଜ୍ ଚ୍ୟାନେଲକୁ କିଛି ବାର୍ତ୍ତା ଦିଅନ୍ତୁ।
ଆଜ୍ଞା।
ଉତ୍କଳ ଏକ୍ସପ୍ରେସ୍ ନ୍ୟୁଜ୍ ଚ୍ୟାନେଲକୁ ଭଗବାନଙ୍କର ଆଶୀର୍ବାଦ ଥାଉ ଏବଂ ମହାପ୍ରଭୁଙ୍କ ଠାରେ ମୁଁ ବି ପ୍ରାର୍ଥନା କରୁଛି, ଏ ଚ୍ୟାନେଲର ଦିନକୁ ଦିନ ଉନ୍ନତ ହେଉ ବା ଆମର ସମଗ୍ର ପୃଥିବୀ ବକ୍ଷରେ ଏ ଉତ୍କଳ ଚ୍ୟାନେଲର ଆବିର୍ଭାବ ଥାଉ ଏବଂ ଭଗବାନ ତାଙ୍କର ଉପରେ ଅନୁକମ୍ପା କରନ୍ତୁ। ଆମେ ବି ଆମର ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମେ ବି ସେ ଉତ୍କଳ ଚ୍ୟାନେଲକୁ ଆଶୀର୍ବାଦ କରୁଛୁ। ଆଗନ୍ତୁକ ଗୃହେ ବସରାଜ ଲକ୍ଷ୍ମୀ, ଶିବ ପ୍ରସାଦେ ସକଲାର୍ଥୀ ସିଦ୍ଧି, ବାଚାରୁଣ ସତ୍ପ ବିନାଶ ହେତୁ ଦୌଧୌ ମୁକୁନ୍ଦ ଚରଣାରବିନ୍ଦମ୍। ଏ ଓଡ଼ିଶାର ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଯେଉଁ ଦେଶ ଓଡ଼ିଶା ହେଉଛି ଜଗନ୍ନାଥ ଦେଶ, ଯେଉଁ ଓଡ଼ିଶାର ଧର୍ମ ହେଉଛି ଜଗନ୍ନାଥ ଧର୍ମ, ଯେଉଁ ସଂସ୍କୃତି ହେଉଛି ଓଡ଼ିଶାର ଜଗନ୍ନାଥ ସଂସ୍କୃତି, ସେ ଜଗନ୍ନାଥ ମହାପ୍ରଭୁ ଆମର ଉତ୍କଳ ଚ୍ୟାନେଲକୁ ସର୍ବସୀନ କାଳେ ମଙ୍ଗଳ ବିସ୍ତାର କରନ୍ତୁ ବା ତାର ଉତ୍ତରୋତ୍ତର ଉନ୍ନତ କରନ୍ତୁ। ଏହା ହିଁ ଆମର କାମନା ବା ପ୍ରଭୁଙ୍କର ପାଦରେ ପ୍ରାର୍ଥନା। ନମସ୍କାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ବହୁତ ମୂଲ୍ୟ ସମୟ ଦେଇ ଆପଣ ଆମ ଏଇ ଲୁକ୍କାୟିତପ୍ରତିଭା କାର୍ଯ୍ୟକ୍ରମରେ ଆମକୁ ସମୟ ଦେଇଥିବାରୁ ନମସ୍କାର।
ନମସ୍କାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ବହୁତ ମୂଲ୍ୟ ସମୟ ଦେଇ ଆପଣ ଆମ ଏଇ ଲୁକ୍କାୟିତପ୍ରତିଭା କାର୍ଯ୍ୟକ୍ରମରେ ଆମକୁ ସମୟ ଦେଇଥିବାରୁ।